ସମୟ ଦେଲେ, ଅନେକଙ୍କୁ ସମୟ ପ୍ରଭୁ ଦଉଅଛନ୍ତି। ଆଜି ଆମେ ମନ ପରିବର୍ତ୍ତନ ହେବା ପାଇଁ ଆଜି ଆମେ ପଛରେ ଅଛୁ। ଆମମାନେ ନିଜର ହୃଦୟକୁ ପ୍ରଶ୍ନ କରିବା। ଦୟାକରି ଆଗକୁ ପଢନ୍ତୁ।
ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ।
ତୁମର ପ୍ରଭୁର ଭାର୍ଯ୍ୟା ମାନଙ୍କୁ, କୋ ଭାର୍ଯ୍ୟା? ସାଉଲ ମହାରାଜାଙ୍କର କନ୍ୟା ମାନଙ୍କୁ ବି ଦେଖ ଦାଉଦଙ୍କୁ ଦେଲେ। ହଁ।
ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ।
ଦେଖ, ଇସ୍ରାଏଲ ଦେଶରେ ଯୋଉ ଯିହୁଦା ବଂଶ, ଆଜି ଆମେ ବର୍ଦ୍ଧନ, ଆଜି ଆମେ ସିଂ, ଆଜି ଆମେ ଲିମା ପାଣି, ଆଜି ଆମେ ଯେକୌଣସି ବଂଶରେ ଅଛୁ, ପ୍ରଭୁ ଆମମାନଙ୍କୁ ଅନେକ ବଂଶ ଦେଇଅଛନ୍ତି। ସେଇଗୁଡ଼ି ଗୋଷ୍ଠୀକୁ ଯେମିତିକି ପ୍ରଭୁ ଉଦ୍ଧାର କରିବେ, ଯେମିତି ଦାଉଦ ବଂଶକୁ, ଏ ଦାଉଦଙ୍କ ଦ୍ଵାରା ଗୋଟେ ଗୋଷ୍ଠୀ, ଏ ଦାଉଦଙ୍କର ଗୋଷ୍ଠୀରେ ଯୀଶୁ ଖ୍ରୀଷ୍ଟ ଆସିଲେ, ବହୁତ ବଡ ଗୋଷ୍ଠୀକୁ ପ୍ରଭୁ ଦେଲେ। ସେଇଟା ବି ସଦା ପ୍ରଭୁ ପ୍ରକାଶ କରୁଅଛନ୍ତି। ଇସ୍ରାଏଲ ଦେଶରେ ମହାନ ତମକୁ କଲୁ, ରାଜା କଲୁ, ଆମର କନ୍ୟା ମାନଙ୍କୁ ଦେଲୁ, ଆଉ ତମକୁ ବଡ ଲୋକ କଲୁ, କିନ୍ତୁ ତୁମେ ଏଇ ପ୍ରକାର ଭୁଲ କରିଅଛ। ଆଉ ଟିକେ ଆଗକୁ ଯିବା ମାନେ ଡର ଲାଗିବ ସେ ଶବ୍ଦ ଶୁଣିବା ମାନେ। ପଢନ୍ତୁ ମା।
ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା।
ଦେଖନ୍ତୁ, ଆଉ ଯଦି ସଦା ପ୍ରଭୁ ଦେଇଥିବା ଆଶୀର୍ବାଦ ଅଳ୍ପ ହେଇଥାନ୍ତ, ତାହେଲେ ମତେ ପଚାରିଥାନ୍ତ, ତମକୁ କଣ ଦରକାର, ମୁଁ ତମକୁ ଦେଇଥାନ୍ତ। ମୁଁ ତମକୁ ରାଜା କଲି ଏବଂ ମହାରାଣୀ ମାନଙ୍କର ସନ୍ତାନ ମାନଙ୍କୁ ବିବାହ କରିକି ଦେଲି, ଅନେକ ବଡ ଲୋକ କରି ଦେଲି। ଆଉ ତମ ଦୃଷ୍ଟିରେ ଯଦି ମୁଁ ଦେଇଥିବା ଆଶୀର୍ବାଦ ଆଜି ଊଣା ପଡିଥାନ୍ତ, ମତେ କହିଥାନ୍ତ, ମୁଁ ତୁମ୍ଭକୁ କଣ ଦରକାର ଦେଇଥାନ୍ତ ବୋଲି ସଦାପ୍ରଭୁ ଦାଉଦକୁ କହୁଅଛନ୍ତି। ଆଜି ବି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏ ପ୍ରକାର ଆଶୀର୍ବାଦ କରୁଅଛନ୍ତି, କିନ୍ତୁ ଆଜି ଆଉ ଦରକାର, ଆଉ ଦରକାର, ଆଉ ଦରକାର, ଆଶୀର୍ବାଦରେ ସନ୍ତୁଷ୍ଟ ନାହିଁ। ଆଜି ଅନ୍ୟମାନଙ୍କୁ ଦେଖି କମ୍ପେୟାର କରୁଅଛୁ, ଅନ୍ୟମାନଙ୍କୁ ଦେଖି ଆଜି ଆମେ ଏଇଟା ଦରକାର, ସେଇଟା ଦରକାର। ଠିକ ଅଛି, ମାଗିବା, ପ୍ରଭୁ ସେ ନିଶ୍ଚିନ୍ତ ଦେବେ। ଆଉ ଥରେ ସେ ଶବ୍ଦ ପଢିବା, ସଦାପ୍ରଭୁ କି ପ୍ରକାର କଥା ଅଛନ୍ତି।
ପୁଣି ଆମ୍ଭେ ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାକୁ ଦେଲୁ। ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ।
ହାଲେଲୁୟା। ଯୀଶୁଙ୍କ ଠାରେ କୌଣସି ବିଷୟ ଅସାଧ୍ୟ ନାହିଁ। ଆମେ ଯେତେବେଳେ ହୃଦୟ ସହିତ ଯୀଶୁଙ୍କୁ ମାଗିବା, ତାଙ୍କ ଠାରେ ସମ୍ଭବ ଅସମ୍ଭବ କୌଣସି ବିଷୟ ନାହିଁ। ସେ ସମ୍ଭବକୁ ଅସମ୍ଭବ କରିବା ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ତାଙ୍କଠାରେ କୌଣସି ବିଷୟ ସମ୍ଭବ ନାହିଁ କିମ୍ବା ଅସମ୍ଭବ ନାହିଁ। ସେ କହୁଅଛନ୍ତି ଦାଉଦକୁ, ତୁ ଏତେ ବଡ ପାପ କଲୁ, କଣ ଊଣା ପଡିଗଲା ମୁଁ ଦେଇଥିବା ଆଶୀର୍ବାଦ ଯେ ଏ ପ୍ରକାର କାମ କଲୁ? ମତେ ପଚାରିଥାନ୍ତ, ମତେ ମାଗିଥାନ୍ତ, ମୁଁ ତୁମ୍ଭକୁ କଣ ଦରକାର ମୁଁ ଦେଇଥାନ୍ତ। ଆଉ ଏଇଠି ସଦାପ୍ରଭୁ ନାଥନଙ୍କ ଦ୍ଵାରା କହିକି ପଠାଉଅଛନ୍ତି। ଦେଖନ୍ତୁ କେତେ ପ୍ରେମ କରୁଅଛନ୍ତି। ଆଜି ଆମେ ସେ ପ୍ରେମରେ ପାଇଥିବା ଆଶୀର୍ବାଦ ଯୀଶୁଙ୍କର ଆମେ ପାଦ ତଳେ ଦଳୁଅଛୁ। ଆଜି ଗୋଟେ ଲୋକ ଗୋଟେ ପରିବାରରୁ ସେ ମତେ ଫୋନ କରୁଅଛନ୍ତି ବୋଲି କହୁନାହିଁ କିମ୍ବା ମତେ ବିଚାର କରୁଅଛନ୍ତି ବୋଲି କହିନାହିଁ। ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ଯୀଶୁଙ୍କୁ ଜାଣିଲୁ, ଆତ୍ମିକରେ ବଢୁଛୁ, ଆମର ଧ୍ୟାନ ମନ ଆତ୍ମିକରେ ରହିବାର ଅଛି। ଗୋଟେ ଲୋକ ଦିନ ରାତି ଫୋନ କରିବେ ମତେ, ସେ 12ଟା ନାହିଁ, ଗୋଟେ ଘଣ୍ଟେ ନାହିଁ, ସକାଳ 4ଟା ନାହିଁ, ଏମିତି ଫୋନ କରିବେ, ଆଜ୍ଞା ଏ ବିଷୟ ନେଇକି ପ୍ରାର୍ଥନା କର, ଏ ବିଷୟ ନେଇକି ପ୍ରାର୍ଥନା କରିବେ, ବଦଳି ଯିବାର ଅଛି, ଏମିତି ହେଇଯିବାର ଅଛି। ଆରେ ତମେ କହିଅଛ ମତେ ବହୁତ ଥର, ମୁଁ ପ୍ରାର୍ଥନା କରୁଅଛି, ତମର ବିଶ୍ୱାସ କୋଉଠି ଅଛି? ଆପଣଙ୍କର ହୃଦୟର ବିଶ୍ୱାସ କୋଉଠି ଅଛି? ସେ ଏମିତି ହେଇଯାଉଅଛି, ସେ ସେମିତି ହେଇଯାଉଅଛି, ମୋ ଠାରୁ ଚାଲିଯିବ, ମୋ ହସ୍ତରୁ ଖସିଯିବ, ମୁଁ କଣ କରିବି? ମୋ ପାଇଁ ପ୍ରାର୍ଥନା କର। ଆଜି ବି ଏ ପ୍ରକାର ଅନେକ ଲୋକ ହଉଛନ୍ତି।
ଯେତେବେଳେ ଦାଉଦଙ୍କୁ କହୁଅଛନ୍ତି, ମୁଁ ଦେଇଥିବା ଆଶୀର୍ବାଦ ଯଦି ଉଣା ପଡ଼ିଅଛି, ମତେ ମାଗିଥାନ୍ତ, ମୁଁ ଆପଣଙ୍କୁ କଣ ଦରକାର ଦେଇଥାନ୍ତ। ଆଉ ସେ ବ୍ୟକ୍ତିଟା ସଂସାରରେ ଧ୍ୟାନ ଦେଇ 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 ନା ଚର୍ଚ୍ଚକୁ ଯାଉଛନ୍ତି, ନା ପ୍ରାର୍ଥନା କରୁଛନ୍ତି, ନା ଏଇ ବାକ୍ୟକୁ ପାଠ କରୁଛନ୍ତି, ନା ଯୀଶୁଙ୍କର ବାକ୍ୟ ଅନୁସାରେ ଚାଲି ବିଶ୍ୱାସ କରୁଛନ୍ତି। ମୁଁ ଏମିତି ଲୋକମାନଙ୍କୁ ମୁଁ କେବେ ସମୟ ଦିଏ ନାହିଁ। ସତ କହୁଛି, ଲାଇଭରେ ବି ଚାଲିଛି। କାରଣ ଏ ଲୋକମାନେ ଆତ୍ମିକ ବିଷୟକୁ ଛାଡ଼ିକି ଜାଗତିକ ବିଷୟ ନେଇକି, ଶରୀର ବିଷୟ ନେଇକି, ସଂସାର ବିଷୟ ନେଇକି ଚାଲିବା ଲୋକମାନଙ୍କୁ ମୋର ଯୀଶୁ କେବେ ଭଲ ପାଇବେ ନାହିଁ ଏବଂ ମୁଁ ବି ଭଲ ପାଇବି ନାହିଁ। କାରଣ ଯୀଶୁ ନିଜେ କହୁଛନ୍ତି, ଯେ ସଂସାରକୁ ପ୍ରେମ କରନ୍ତି, ଭଲ ପାଆନ୍ତି, ସେ ମୋର ସନ୍ତାନ କେବେ ହେଇପାରିବେ ନାହିଁ। ଆଜି ବି ଅନେକ ଲୋକ ଏ ପ୍ରକାର ଜୀବନ କାଟୁଅଛନ୍ତି। ଯଦି ଯୀଶୁଙ୍କର ଠାରେ ତମର ବିଶ୍ୱାସ ଭରସା ଅଛି, ଯୋଉ ଲୋକ କି ଆମମାନଙ୍କୁ ହଇରାଣ କରୁଛି, ମୋର ଯୀଶୁ ମୋ ସହିତ ଅଛନ୍ତି, ମୁଁ ବିଶ୍ୱାସ କରୁଛି ଆଜି ନହେଲେ କାଲି ତାର ମନ ହୃଦୟକୁ ସେ ପରିବର୍ତ୍ତନ କରିବ। ହାଲେଲୁୟା। ତାଙ୍କ ଠାରେ ବିଶ୍ୱାସ ନଥିବା ସକାଶେ ଏ ପାଳକ ଦ୍ଵାରା ନହେଲେ ସେ ପାଳକ ଦ୍ଵାରା ପ୍ରାର୍ଥନା କଲେ କିଏ ଜାଣେ ହେଇଯିବ ବୋଲି କି ଗୋଟେ ଆଶା। ସତ, ପାଳକ ମାନଙ୍କ ଦ୍ଵାରା ବି ପ୍ରଭୁ କାର୍ଯ୍ୟ କରିବେ, କିନ୍ତୁ ତୋର ବିଶ୍ୱାସ କେମିତି ଅଛି? ତୋର ହୃଦୟର ବିଶ୍ୱାସ କେମିତି ଅଛି? ତୋର ବିଶ୍ୱାସ ନଥିବା ସକାଶୁ 10ଟା ପାଷ୍ଟରକୁ ଫୋନ କରିବୁ ଆଉ ସେ ବିଷୟ ନେଇକି ତୁ ପ୍ରାର୍ଥନା କରିବୁ। ଯଦି ତୋ ଜୀବନରେ ଯଦି ବିଶ୍ୱାସ ଥାନ୍ତ, ତୋର ଗୋଡ଼ ତଳକୁ ସେଇ ବିଷୟଟା ଆସିଥାନ୍ତ। ହାଲେଲୁୟା। ତୋର ଗୋଡ଼ ତଳକୁ ସେଇ ବିଷୟଟା ସଲ୍ଭ ହେଇଥାନ୍ତ, ପ୍ରଭୁ ଆଶୀର୍ବାଦ କରିଥାନ୍ତ। ଯୋଉ ଲୋକମାନେ ସଂସାରରେ ଥିବେ, ଯୋଉ ଲୋକମାନେ ଜଗତ ବିଷୟରେ ଆଲୋଚନା କରିବେ, ଶରୀର କାଟୁଥିବା ଲୋକମାନଙ୍କୁ ପ୍ରଭୁ କେବେ ବି। ବାଜିନ୍ଦର ସିଂ ଗୋଟେ ଦିନ କହୁଅଛନ୍ତି, ଗୋଟେ ଭଉଣୀ ତାଙ୍କ ମଣ୍ଡଳୀକୁ ଗଲେ ଆଉ ଯେତେବେଳେ ତାଙ୍କର ବିଷୟରେ କହୁଥିଲେ ଆଉ ତାଙ୍କର ବିଷୟକୁ ସେ ଧ୍ୟାନ ନେଇକି ଚାଲିଗଲେ, ପବିତ୍ର ଆତ୍ମା କହିଲେ, "ଏ, ତାଙ୍କର ବିଷୟକୁ ତୁ ଧ୍ୟାନ ଦେ ନା, ତୋର ବିଷୟକୁ ତୁ ଧ୍ୟାନ ଦେ, ଆୟ ରାସ୍ତାକୁ।" ନିଜେ ସେ ସ୍ୱୀକାର କରୁଛନ୍ତି ବାଜେନ୍ଦର ସିଂ, ସେ ବିଷୟରେ ତୁ ଧ୍ୟାନ ଦେବୁ ନାହିଁ, ସଂସାର ବିଷୟରେ ତୁ ଧ୍ୟାନ ଦେବୁ ନାହିଁ। ସେ କଣ କହୁଛନ୍ତି ତାକୁ ତୁ ଶୁଣେ, ତା ପାଇଁ ତୁ ପ୍ରାର୍ଥନା କରେ, କିନ୍ତୁ ସଂସାର ବିଷୟ ତତେ ବଞ୍ଚିବା ପାଇଁ ପ୍ରଭୁ ଦେଇନାହାନ୍ତି। ଆତ୍ମାକୁ ଉଦ୍ଧାର କରିବା ପାଇଁ ଦେଇଅଛନ୍ତି ପ୍ରଭୁ। ଆତ୍ମା ବିଷୟରେ ତୁ ଚିନ୍ତା କର। ଆଜି ବି ଅନେକ ଲୋକମାନେ ଏଇ ପ୍ରକାର ଆତ୍ମା ବିଷୟରେ ଛାଡ଼ିକି ଜଗତ ବିଷୟରେ ଆଜି ଅନେକ ଲୋକ ନଷ୍ଟ ହେଉଅଛନ୍ତି। ଆମେ ଆଗକୁ ପାଠ କରିବା।
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ?
ଦେଖ, ସଦା ପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ, କାହିଁକି ସେଇ ବାକ୍ୟ ତୁମେ ପାଳନ କରି ଏଇ ପ୍ରକାର କାର୍ଯ୍ୟ କଲ ବୋଲିକି କହୁଅଛନ୍ତି। କେତେ ବଡ ବିଷୟ! ଆଜି ଯଦି ଆମେ ସଦାପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ ଜ୍ଞାନ କରି ଆଜି ଆମେ ନିଜେ ଯଦି ପାପ କରୁଅଛୁ, ଜୀବନରେ କେବେ ବି ଆମେ ଶାନ୍ତି ରହିପାରିବା ନାହିଁ, କେବେ ବି ଆଶୀର୍ବାଦ ପାଇପାରିବା ନାହିଁ। ହୁଏତ ଆମେ କାହାକୁ ଗାଳି ଭର୍ତ୍ସନା କରୁଅଛୁ, କାହାକୁ ବାଡେଇ ଦେଲୁ କିମ୍ବା କ୍ରୋଧ କଲୁ କିମ୍ବା କାହାର ଅହଙ୍କାର କଲୁ, ନଷ୍ଟ କଲୁ କିମ୍ବା ବିରୁଦ୍ଧରେ କଥା, ଯେକୌଣସି ବିଷୟ। ଦାଉଦ ତ ବ୍ୟଭିଚାର କଲା ନିଜର ସୈନ୍ୟଙ୍କ ସ୍ତ୍ରୀ ସହିତ। ଆଜି ତାକୁ ଛାଡ଼ିଲେ ଅନ୍ୟ ବିଷୟ ବି ଅନେକ ପାପରେ ପଡି ରହିଅଛି। ସେଇଟା ବି ଆଜିକାଲି ଲୋକମାନେ ଛାଡ଼ିବା ପାଇଁ ଆଜି ପଛରେ ଅଛନ୍ତି। ଆମ ଜୀବନରେ କେବେ ବି ଆମେ ଶାନ୍ତି ରହିପାରିବା ନାହିଁ, ଆଶୀର୍ବାଦ ରହିପାରିବା ନାହିଁ। ଦାଉଦ ଗୋଟିଏ ଭୁଲ କଲା ତାଙ୍କ ଜୀବନରେ, ଜାଣିଛ? ମରିବା ପର୍ଯ୍ୟନ୍ତ ତାଙ୍କ ଜୀବନରେ କେବେ ବି ଶାନ୍ତିରେ ସେ ରହିପାରିଲା ନାହିଁ। ତାଙ୍କର ନିଜର ପରିବାରକୁ ଧରି କେତେବେଳେ ଏକ ସୈନ୍ୟର ଦଳ ଆସି ମତେ ମାରିଦେବେ, ମୋ ପରିବାରକୁ ମାରିଦେବେ, ମୁଁ ମରିଯିବି ବୋଧେ। ସେ ଏଇ ପ୍ରକାର ଏଇ ଗାଁରୁ ସେ ଗାଁକୁ, ସେ ଗାଁରୁ ସେ ଗାଁକୁ ଏମିତି ସେ ଧାଁ ଧପଡ଼ ହଉଥିଲେ। ଆମମାନଙ୍କର ଜୀବନରେ ସାବଧାନ ହେବାକୁ ପଡିବ। ପାପ ମାନେ ପାପ, ଆମେ ମିଛ କହିଲେ ବି ପାପ ହିଁ ପାପ। ତ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସାବଧାନ ହେବାକୁ ପଡିବ। ଆଗକୁ ଦେଖିବା।
ତୁମ୍ଭେ ଖଡଗ ଦ୍ୱାରା ହିତ୍ତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ।
ଦେଖ, କଣ କଲେ? ଖଡଗ ଦ୍ଵାରା କଣ କଲେ ଜାଣିଛ? ଗୋଟେ ସୈନ୍ୟକୁ ଡାକିଲେ, ଚିଠି ଲେଖିଲେ କି ଭିଡରେ ଏ ଉରିୟାଙ୍କୁ ରଖିବ, ଯୁଦ୍ଧ ବେଳେ ଇଏ ଯେମିତି କି ପ୍ରଥମେ ରହିବ ଆଉ ଇଏ ମରିଯିବ। ଚିଠି ଲେଖିକି ପଠେଇବେ। ଆଉ ସିଏ ବି ସେମିତି ହିଁ କରିବେ, ୟୁରିଆଙ୍କୁ ଆଗରେ ସ୍ଥାନ ଦେବେ, ଯୁଦ୍ଧ ଆରମ୍ଭ ହବ ଆଉ ଉରିୟଟା ମରିଯିବେ। କାରଣ ତାଙ୍କର ସ୍ତ୍ରୀଙ୍କ ସହିତ ଯୋଉ କୁକର୍ମ କରିଅଛି ଦାଉଦ, ସେ ଯେତେବେଳେ ରିଟର୍ନ ଆସିବ, ଆଙ୍କ ସ୍ତ୍ରୀ ଯେତେବେଳେ କହିଦେବେ, ତମର ମହାନ ରାଜା, ଅଭିଷିକ୍ତ ରାଜା ମୋ ସହିତ ଏଇ ପ୍ରକାର କୁବ୍ୟବହାର କଲା, ଶୟନ କଲେ ବୋଲି ଯେତେବେଳେ ନିଜ ସ୍ୱାମୀଙ୍କୁ କହିବ, ଆଉ ସେଇ ସ୍ୱାମୀ ଆଙ୍କୁ ଆଘାତ କରିବ ବୋଲିକି ଜଣା ପଡ଼ିଲେ ମୋର ରାଜାର ପଦରେ ବେଜାତି ହେଇଯିବ ବୋଲି ସେ କଣ କଲା? ଚିଠି ଲେଖି ପଠେଇଲା, ଆକୁ ଆଗରେ ରଖିବ ଯୁଦ୍ଧରେ, ଯେମିତି କି ଲୋକଟା ମରିଯିବ। ଟିକେ ପଢିବା ଆଉ ଥରେ, ସେ ରିପିଟ କରମା ସେ ବାକ୍ୟଟା।
ତୁମ୍ଭେ ଖଡ୍ଗ ଦ୍ୱାରା ହିତ୍ତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ।
ଦେଖ, ଆଜି ବି ଅନେକ ଲୋକ ନିଜର ସ୍ତ୍ରୀ ଥାଉ ଥାଉ ଅନ୍ୟ ଲୋକମାନଙ୍କ ପ୍ରତି ଧ୍ୟାନ ଦେଉଥିବେ। ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ଲୋକ ଅନେକ ଅଛନ୍ତି। ଦେଖ, ଏ ଦାଉଦ, ଉରିଆଙ୍କ ସ୍ତ୍ରୀ ଗାଧଉଥିଲେ, ଇଏ ନିଜର ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପଠେଇ ଦେଇକି ଇଏ ଶୋଇ ଉଠିକି ସେ ମହଲା ଉପରେ ସନ୍ଧ୍ୟାରେ ବୁଲୁଥିଲେ। ଆଉ ଏ ଉରିଆଙ୍କ ସ୍ତ୍ରୀ ଗାଧଉଥିଲା ବେଳେ ଶୈତାନ କଣ କଲା? ତାଙ୍କରି ପ୍ରତି ଚକ୍ଷୁ ଦେଖେଇଲା। ଆଉ ସେ ସୁନ୍ଦରୀ ଥିଲେ, ତାଙ୍କର ଶରୀରକୁ ଦେଖି ଇଏ ପାପରେ ପଡିଗଲେ। ଆଉ ତାଙ୍କୁ ଡକେଇକି ଏ କୁକର୍ମ କରିକି ଏ କଣ କଲା? ତାଙ୍କ ସ୍ୱାମୀକୁ ଜଣା ପଡିଯିବ ବୋଲିକି ତାଙ୍କ ବି ମର୍ଡର କରିଦେଲେ। ଆଜି ବି ଲୋକମାନେ ଏଇ ପ୍ରକାର ଫସି ଯାଉଅଛନ୍ତି, ନିଜର ସ୍ତ୍ରୀ ଥାଉ ଥାଉ, ନିଜର ସ୍ୱାମୀ ଥାଉ ଥାଉ। ଆପଣମାନେ ଯଦି ନ୍ୟୁଜ ପେପର ଦେଖିବେ, ଟିଭିରେ ନ୍ୟୁଜ ଦେଖିବେ, ଡର ଲାଗିବ। ନିଜର ସ୍ତ୍ରୀ ଥିବେ, ନିଜର ପୁଅ ଝିଅ ଥିବେ ଏବଂ ବିବାହିତ ସ୍ତ୍ରୀ ଥିବ, ସ୍ୱାମୀ ଥିବ, ଅନ୍ୟମାନଙ୍କ ସହିତ ସମ୍ବନ୍ଧ ରଖି ଆଜି ଅନେକ ଲୋକମାନେ ହତ୍ୟା ବି କରିଦେଉଅଛନ୍ତି ଅନ୍ୟମାନଙ୍କୁ। ଏ ପ୍ରକାର ବଞ୍ଚିବା ଲୋକମାନେ ଅନେକ ଅଛନ୍ତି ଜଗତରେ। ପ୍ରଭୁ ଆଦମଙ୍କୁ 10ଟା କନ୍ୟା ଦେଇନାହାନ୍ତି, ହବାଙ୍କୁ 10ଟା ସ୍ୱାମୀ ଦେଇନାହାନ୍ତି। ଗୋଟିଏ ସ୍ତ୍ରୀ ଗୋଟିଏ ସ୍ୱାମୀ ରୂପେ ପ୍ରଭୁ ସେମାନଙ୍କୁ ଜଡ଼ କରିଅଛନ୍ତି। ଆମର ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମେ ନିଜର ସ୍ତ୍ରୀ ସହିତ, ନିଜର ସ୍ୱାମୀ ସହିତ ଆମେ ମୃତ୍ୟୁ ହେବାକୁ ସେ ଦିନ ପର୍ଯ୍ୟନ୍ତ ରହିବାର ଅଛି। ଖେଳ ଘର ନାହିଁ। ଆଜି ଅନେକ ଲୋକମାନେ, ବିଗତ ହପ୍ତା ଶୁକ୍ରବାର ଦିନ ଆମେ ଇସାକଙ୍କ ବିଷୟରେ ଆମେ ଅନେକ ଉପବାସରେ ଥିଲେ। ଆମେ ସେଇ ଉପବାସ ଦିନରେ ଧ୍ୟାନ କରୁଥିଲୁ। ଅବ୍ରାହମ ଯେତେବେଳେ ତାଙ୍କରି ଦାସକୁ କହିବେ କି ଯା କି ମୋ ପୁଅଙ୍କ ପାଇଁ ଗୋଟେ ସମ୍ବନ୍ଧ, ଅତି ସୁନ୍ଦର ସମ୍ବନ୍ଧ ନେଇକି ଆସେ, ଏମିତି କି ମୋ ପୁଅଙ୍କ ପାଇଁ ଗୋଟେ ଆଶୀର୍ବାଦର କାରଣ ହବ। ତାଙ୍କରି ଦାସ କଣ କଲେ? ସେ ଯାଇକି ପ୍ରାର୍ଥନା କରିକି ସଦାପ୍ରଭୁଙ୍କୁ କହୁଛନ୍ତି, ଯଦି ମୋ ଦାସ ଅବ୍ରାହମଙ୍କର ଘରେ ବୋହୂ ହେବା ପାଇଁ ଯଦି ଆପଣ ରଖିଛନ୍ତି, ତାହେଲେ ସେ ଝିଅ, ଯେକୌଣସି ଝିଅ ହଉ, ଏଇ କୂପକୁ ଆସିଲା ବେଳେ ମତେ ବି ପାଣି ପିଆଇବେ, ମୋର ଓଟମାନଙ୍କୁ ବି ପାଣି ପିଆଇବେ। ମୁଁ ଯେତେବେଳେ ଜାଣିବି ସେମିତି କଲେ ଇଏ ଅବ୍ରାହମଙ୍କର ବୋହୂ ହବ, ଇସାକଙ୍କର ପତ୍ନୀ ହବ ବୋଲିକି ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଆଉ ସେଇ ଦିନରେ ରିବକା ଆସିବେ ଆଉ ଓଟମାନଙ୍କୁ ପାଣି ପିଆଇବେ ଆଉ ତାଙ୍କୁ ବି ପାଣି ପିଆଇବେ ଆଉ ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବେ। ହାଲେଲୁୟା। ଆମେ ବି ନିଜର ବୋହୂ ପାଇଁ, ନିଜର ଜୁଇଁ ପାଇଁ ଆମେ ବି ସଦାପ୍ରଭୁଙ୍କୁ ପ୍ରାର୍ଥନା କରିବାର ଅଛି, ଆମେ ବି ମାଗିବାର ଅଛି, ଆମେ ବି ଏଇ ପ୍ରକାର ଜୀବନ କାଟିବାର ଅଛି।